ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବା ଜିନିଷଟିକୁ କୁହାଯାଏ ଘଣା ବା ତେଲ ପେଡ଼ା ଘଣା। ଏହିଥିରେ ବଳଦ ଯୋଚା ହୋଇଥାନ୍ତି ଏବଂ ବଳଦମାନେ ଗୋଟିଏ ପ୍ଲେଟକୁ ଟାଣିଥାନ୍ତି। ସେ ପ୍ଲେଟକୁ ଟାଣିବା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ସେହି ଯେଉଁ ଘଣାଟି ବୁଲିଥାଏ। ବୁଲିବା ଦ୍ୱାରା ଦଣ୍ଡ ଦ୍ୱାରା ପେଶି ହୋଇ ଗୋଟିଏ ରନ୍ଧ୍ର ମାଧ୍ୟମରେ ସେହି ସବୁ ତେଲ ଗୁଡ଼ିକ ନିର୍ଗତ ହୋଇଥାଏ। ଏହିପରି ଭାବରେ ସମ୍ପୂର୍ଣ୍ଣ ରୂପରେ ତେଲ ପେଡ଼ା ହୋଇଥାଏ। ଏବଂ ଯେତେବେଳେ ଆମେ ଧାନ ବେଙ୍ଗଳା ପକାଇଥାଉ, ମହିଖୁଣ୍ଟ ଥାଏ ଏବଂ ମହିଖୁଣ୍ଟ ଚାରିପଟେ ବଳଦମାନେ ବୁଲୁଥାନ୍ତି। ସେହିପରି ଭାବରେ ତେଲ ପେଡ଼ା ଘଣାର ଏକ ମହିଖୁଣ୍ଟ ଥାଏ। ଏହି ମହିଖୁଣ୍ଟଟି ଘୂର୍ଣ୍ଣନମାନ ହେବା ଫଳରେ ତେଲ ଗୁଡ଼ିକ ବା ମଞ୍ଜି ଗୁଡ଼ିକ ପେଶି ହୋଇଥାଏ। ପେଶି ହେବା ଫଳରେ ତେଲ ବାହାରିଥାଏ। ଏହିପରି ଭାବରେ ପାରମ୍ପରିକ ପଦ୍ଧତିରେ ତେଲ ନିର୍ଗତ କରାଯାଉଥିଲା। ଏହି ତେଲରେ କୌଣସି ପ୍ରିଜରଭେଟିଭ୍ ନଥାଏ କିମ୍ବା କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତେଣୁକରି ଏହି ତେଲ ବିଶୁଦ୍ଧ ତେଲ ହୋଇ।